ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଏହି ପର୍ବକୁ ନେଇ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜି ହେଉଛି ରଜ ସଂକ୍ରାନ୍ତି। ଯାଜପୁରରେ ବହୁ ଧୁମଧାମରେ ପାଳନ କରାଯାଉଛି ରଜ ସଂକ୍ରାନ୍ତି। କୁମାରୀମାନେ ପିଠାପଣା ଖାଇ ବେଶ ଧୁମଧାମରେ ରଜ ପାଳିଛନ୍ତି। ଏହାରି ଭିତରେ ଏକ ନିଆରା ଢଙ୍ଗରେ ରଜ ପର୍ବକୁ ପାଳନ କରିଛନ୍ତି ବେରୁଦା ଗାଁର ମହିଳା ଏବଂ କୁମାରୀମାନେ। ନିଜ ଗାଁରେ ବିବାହିତା ମହିଳାମାନେ ଏବଂ କୁମାରୀ ଏକାଠି ହୋଇ ବିଭିନ୍ନ ପ୍ରକାରର ପିଠା ମିଠାକୁ ନେଇ ପ୍ରତିଯୋଗିତା କରିବା ସହିତ ପାନ, ଲୁଡୁ ଏବଂ ତାସ ଖେଳ ମଧ୍ୟ ଖେଳିଛନ୍ତି। ଏଥିସହିତ କୁମାରୀମାନଙ୍କ ମଧ୍ୟରେ ମେହେନ୍ଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଏପରିକି ଗାଁର ବୟୋଜ୍ୟେଷ୍ଠ ଶିକ୍ଷକଙ୍କ ଦ୍ୱାରା ଛେନାପୋଡ଼କୁ କାଟି ଉତ୍ସବ ମଧ୍ୟ ପାଳନ କରାଯାଇଛି।
ଆମେ ଏଠି କିଛି ଭେଦଭାବ ନାହିଁ, ଧନୀ ଗରିବ କିମ୍ବା ଜାତି ପ୍ରଥା ଏସବୁ ଆମ ଗାଁରେ କିଛି କେହି ଭେଦଭାବ ଦେଖନ୍ତି ନାହିଁ, ଯୋଉଥିପାଇଁ କି ଆମେ ଝିଅ ପିଲା ଆଉ ସ୍ତ୍ରୀ ଲୋକ ମିଶିକିନା ବି ଏ ପ୍ରୋଗ୍ରାମଟିକୁ ଆମେ କରିପାରିଛୁ। ଆଜି ରଜ ସଂକ୍ରାନ୍ତିରେ ଆମ ଘରେ ସମସ୍ତେ, ଆମ ମା ମାନେ, ଆମ ଖୁଡି ମାନେ ପିଠାପଣା, ପୋଡ଼ ପିଠା ଆଉ ଯୋଉ କାକରା, ଯୋଉ କ୍ଷୀର ସାଗର, ଏମିତି ସବୁ ମିଠା ସବୁ କରିକି ଆଣିଛନ୍ତି। ଆଜି ଘୁଗୁନି, କିଏ ବରା, କିଏ ଦହିବରା, ଏମିତି ସବୁ କାର୍ଯ୍ୟକ୍ରମ ଯୋଉଗୁଡାକ କି ଆମର ରଜରେ ଯୋଉ ପିଠାପଣା ହୁଏ, ସେ ସବୁ ପିଠାପଣା ଆଜି ହେଇଛି। ଆଉ ସ୍ପେଶାଲ ହେଲା ପାନ, ବହୁତ ପ୍ରକାରର ମସଲା ଦିଆ ହେଇକି।